ନିଶ୍ଚିତ ଭାବେ ଇଏ ତ ହେଲିକପ୍ଟର ବସି ଉଡ଼ିକି ଜନଶୁଣାଣି ହେଉନି ନା। ହେଲିକପ୍ଟର ଓଡ଼ିଶାର ଟଙ୍କା ଖର୍ଚ୍ଚ କରି ଜଣେ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ପାଣ୍ଡିଆନ ବାବୁ ଓଡ଼ିଶା ସାରା ବୁଲିକି ଜନଶୁଣାଣି କରୁଥିଲେ, ହାତର ପୁଳା ପୁଳା କାଗଜ ଧରିକି। ସେ କାଗଜର ଶୁଣାଣି କାଗଜ ଥିଲା ନା କି କାଗଜ ଥିଲା ସେ ଜାଣିଥିବେ। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେ ଲୋକଙ୍କ ପାଖରେ ଯାଇ, ଲୋକଙ୍କୁ ପାଖରେ ଆଣି ବସେଇକି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ଆମେ ପୂର୍ବ ସରକାର 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କେବେ ଗୋଟେ ଆମର ଯିଏ ଥିଲେ ନବୀନ ବାବୁ, କେବେ କେଉଁଠି ଲୋକଙ୍କ ପାଖରେ ଆସି ବସିକି କେବେ ଲୋକଙ୍କର ଜନ ଶୁଣାଣି କରିପାରିଲେନି। କଲେକ୍ଟରଙ୍କୁ ଲଗେଇଦେଲେ, ପାଣ୍ଡିଆନକୁ ଲଗେଇଦେଲେ। ତାଙ୍କର ଗିଭେନ୍ସରେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗିଭେନ୍ସରେ ଜଣେ ଅଫିସର ଥିବ, ସେ ଅଫିସର ଶୁଣିବ। ଅଫିସର ଶୁଣିଲା ପରେ ଯଦି ଆପଣଙ୍କର 24 ବର୍ଷରେ ଲୋକଙ୍କର ନ୍ୟାୟ, ଲୋକ ନ୍ୟାୟ ପାଇଯାଉଥିଲେ, ତାହେଲେ କାଲିର ଭିଡ଼ କ'ଣ ପାଇଁ ଥିଲା? କାଲି ଜଣେ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଯେଉଁଭଳି ଭିଡ଼ ଆମେ ଦେଖିଲେ, ଦିବ୍ୟାଙ୍ଗମାନଙ୍କର ଦେଖିଲେ, ବିଧବାମାନଙ୍କୁ ଦେଖିଲେ, ମହିଳାମାନଙ୍କୁ ଦେଖିଲେ, ତା ଭିତରେ ମଧ୍ୟ ବହୁ ଲୋକମାନଙ୍କୁ, ସରକାରୀ କର୍ମଚାରୀଙ୍କୁ ଦେଖିଲେ, ତା ଭିତରେ ମଧ୍ୟ ଆମେ ଦେଖିଲେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ। ତେଣୁ ଏଭଳି କାଲି ଅଭିଯୋଗ ପ୍ରକୋଷ୍ଠରେ ଯେଉଁଭଳି ଭିଡ଼ ଆମେ ଦେଖିଲେ, ତା ମାନେ ଆମେ ଜାଣିବା ପୂର୍ବ ସରକାରରେ କେହି କାହା କଥା ଶୁଣୁନଥିଲେ ଅଫିସରମାନେ, କି କୌଣସି ଲୋକ କେହି କାହାର ଅଭିଯୋଗ ଶୁଣୁନଥିଲେ। କଲେକ୍ଟର ଅଛନ୍ତି ଶୁଣିବା ପାଇଁ। କଲେକ୍ଟର ଯଦି ବାସ୍ତବରେ ପ୍ରତ୍ୟେକଟି ଜିଲ୍ଲାରେ ଜନଶୁଣାଣି କରନ୍ତେ, ସମସ୍ୟା ବୁଝିଥାନ୍ତେ, ତାହେଲେ କାଲି ଏତେ ଲୋକଙ୍କର ଭିଡ଼ ହୋଇନଥାନ୍ତା। ତେଣୁ କେବଳ ନବୀନ ବାବୁଙ୍କୁ ଦୋଷ ଦେଲେ ହେବ ନାହିଁ। ତାଙ୍କର ଯେଉଁ ଜିଲ୍ଲାପାଳମାନେ ଥିଲେ, ସିଏ କାହା ସାଙ୍ଗେ କାହା କଥାରେ ପରିଚାଳିତ ହେଉଥିଲେ ଯେ ସିଏ ମଧ୍ୟ ଜିଲ୍ଲାପାଳମାନେ କୌଣସି ଜିଲ୍ଲାରେ ସଠିକ୍ ଭାବେ ଲୋକଙ୍କୁ ନ୍ୟାୟ ଦେଇପାରିଲେ ନାହିଁ କି ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଠିକ୍ ଭାବେ ବୁଝିପାରିଲେନି। କିନ୍ତୁ ଆମେ କାଲି ଆମେ ଯେଉଁ ଦେଖି ଲୋକ ଯେଉଁ ଆଶା ନେଇକି ଭୋଟ ଦେଇଥିଲେ ଯେ ଆମେ ଦେଖିଲେ 24 ବର୍ଷ, 30 ବର୍ଷ, ଆମେ ତ ଓଡ଼ିଶାରେ ପ୍ରଥମ ଦେଖୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ଆସି ଜଣେ ଛୋଟ ଛୁଆର ଅଭିଯୋଗ ଶୁଣୁଛନ୍ତି, ବୃଦ୍ଧ ବୃଦ୍ଧାର ଅଭିଯୋଗ ତାଙ୍କ ହାତରୁ କାଗଜ ନେଉଛନ୍ତି, କଥା ହେଉଛନ୍ତି। ଇଏ ଠାରୁ ଆଉ ସମାଜ ପାଇଁ ଆଉ ସୁବାର୍ତ୍ତା କ'ଣ ହେଇପାରେ? ଯାହା ହେଉ, ଇଏ ଗୋଟେ ଯେଉଁ ବିଜେପିର ଯେଉଁ ଷ୍ଟ୍ରାଟେଜି, ଯେଉଁ ଲୋକଙ୍କ ସରକାର କହୁଛନ୍ତି, ନିଶ୍ଚିତ ଭାବେ ଇଏ ଲୋକଙ୍କର ବାସ୍ତବର ସରକାର। କିନ୍ତୁ ଯେଉଁ ଅଭିଯୋଗ ସବୁ ଯାଉଛି ସେ ଆପଣଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେ ଅଭିଯୋଗଟି ବାସ୍ତବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଜାଣିବା ଦରକାର। କେବଳ ହାତରେ ଗୋଟେ କାଗଜ ନେଇଗଲା ଭଳି, ପାଣ୍ଡିଆନ ଭଳି ଗୋଟେ କାଗଜ ହାତରେ ନେଇକି ଲୋକଙ୍କୁ ନ୍ୟାୟ ନ ମିଳିବା ଯେଭଳି ପରିସ୍ଥିତି ହୁଏ, ତାହେଲେ ଆପଣଙ୍କ ପ୍ରତି ମଧ୍ୟ ଆଶା ଆଉ ଭରସା ତୁଟିଯିବ ଲୋକମାନଙ୍କର। ଯଦି ଆପଣ କାହାର ଅଭିଯୋଗ ନେଉଛନ୍ତି, ତାକୁ ତଳ ସ୍ତରରେ ତାକୁ ଅନୁଧ୍ୟାନ କରି, ତାକୁ ତଳ ସ୍ତରରେ ତଦନ୍ତ କରି, ସିଏ କେଉଁ ଅଫିସର, କେଉଁ ନେତା, କିଏ ଦୁର୍ନୀତି କରିଛି, କିଏ ଅନ୍ୟାୟ କରିଛି, କେଉଁ ଲୋକଟି କାହିଁକି ଅତ୍ୟାଚାରିତ ହୋଇଛି, ପ୍ରତାରିତ ହୋଇଛି, ସେଇଭଳି ଲୋକଙ୍କୁ ସଠିକ୍ ଭାବେ ଆପଣ ଯଦି ତାଙ୍କୁ ନ୍ୟାୟ ଦେଇପାରିବେ, ତାହେଲେ ଆପଣଙ୍କର ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀଙ୍କର ସଫଳ ହେବ ଓଡ଼ିଶାରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।